ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟଟି, ଯାହାର ନାମ ହେଉଛି ଅଣୁଜୀବ, ଯେଉଁମାନେ ଉଭୟ ଉପକାରୀ ଏବଂ ଅପକାରୀ ମଧ୍ୟ ହୋଇଥାନ୍ତି। ଅଣୁଜୀବ ପଢ଼ିବା ଆଗରୁ ଆମେ ପ୍ରଥମେ ଜାଣିବାକୁ ଚାହିଁବା ପରିବେଶ। ପରିବେଶ କ'ଣ? ପରିବେଶ ହେଉଛି ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ସବୁ ଅଛନ୍ତି, ଜୀବଜନ୍ତୁ, ଉଦ୍ଭିଦ, ପ୍ରାଣୀ ଯିଏ ବି ରହିଲେ, ସେମାନଙ୍କୁ ସବୁ ନେଇ ସର୍ବମୋଟରେ ଆମକୁ କ'ଣ କୁହାଯାଏ? ପରିବେଶ ବୋଲି କୁହାଯାଏ। ତ ସେଇ ପରିବେଶ ମଧ୍ୟରେ ବହୁତ କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି, ଆଉ କେତେବେଳେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତ ଆମେ ବର୍ତ୍ତମାନ ପଢ଼ିବା। ଦେଖ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ମଧ୍ୟରେ କ'ଣ ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କୁ ଅଣୁଜୀବ ବା ଜୀବାଣୁ ବୋଲି କହିଥାଉ। ବୁଝିହେଲା? ତ ଯେଉଁ ଏଇସବୁ କ'ଣ ପୋକ, ମାଛି, ପକ୍ଷୀ, ଗଛ, ବଡ଼ ବଡ଼ ଉଦ୍ଭିଦ ଇତ୍ୟାଦିକୁ ଛାଡ଼ିକି ଯେଉଁ ସବୁ ଜୀବମାନେ ଅଛନ୍ତି, ଯେଉଁମାନେ ଖାଲି ଆଖିକୁ ମଧ୍ୟ ଆମକୁ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ଅଣୁଜୀବ ବୋଲି କୁହାଯାଏ। ତ ତୁମ ପାଇଁ କାମ ମଧ୍ୟରୁ ଦିଆଯାଇଛି ଗୋଟେ, ଦେଖ, ଗୋଟେ ବିକରରେ କିଛି ଓଦା ମାଟି ସଂଗ୍ରହ କରିବ, ସେଥିରେ ପାଣି ମିଶାଇବ, ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦେବ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। କିଛି ସମୟ ପରେ ପ୍ରଥମେ ସେ ଯେଉଁ ମାଟି ପିଣ୍ଡୁଳା ତଳେ ବସିଗଲା, ବସିଲା ପରେ ପାଣିରେ ଯେଉଁ ସବୁ ମିଶି ଯାଇଥାନ୍ତି, ହେଲା, ଯେଉଁ ସବୁ ଜୀବଜନ୍ତୁ ଛୋଟ ଛୋଟ ଯେଉଁମାନେ ଆଖିକୁ ଦେଖାଯାଆନ୍ତି, ସେମାନେ ମିଶି ଯାଇଥିବେ ନିଶ୍ଚିତ ଭାବରେ, ହେଲା। ତ ସେଇ ସବୁ ଗୋଳିଆ ପାଣିକୁ ନେଇ ଗୋଟେ ବୁନ୍ଦା ନେଇକି କେଉଁଠି ରଖିବ? ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ର କିପରି? ସେ ଏହିପରି ଗୋଟେ ଯନ୍ତ୍ରଟେ ହୋଇଥାଏ, ବଡ଼ ପାଇପ୍ ଭଳିଆ ଥାଏ, ଯେଉଁଥିରେ ଲେନ୍ସ ଲାଗିଥାଏ, ଷ୍ଟାଣ୍ଡ ଥାଏ, ଆଉ ଏଇଠି ସ୍ଲାଇଡ଼୍ ଥାଏ। ସ୍ଲାଇଡ଼୍ ଉପରେ ଥୋଇକି କ'ଣ କରାଯାଏ? ଦେଖାଯାଇପାରେ। ତ ଅଣୁବୀକ୍ଷଣ ଯନ୍ତ୍ର ଯେହେତୁ ଛୋଟ ଛୋଟ ଜୀବ ସେମାନେ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି ନାହିଁ, ତ ସେଥିପାଇଁ ଆମେ କ'ଣ କରୁ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଦେଖିବାକୁ ଚେଷ୍ଟା କରୁ। ତ ସେମାନେ ଏଇଟା ଧର ପାଣି ବୁନ୍ଦାଇ ନେଇଛ, ତା ଭିତରେ ସେମାନେ ଏମିତି ଏମିତି ଦେଖାଯିବେ, ହେଲା। ତ ସେଥିରୁ ତୁମେ ଜାଣିପାରିବ କେତେ ଛୋଟ ଛୋଟ ଜୀବ ଅଛନ୍ତି ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମକୁ ଦେଖାଯାଆନ୍ତି। ବୁଝିହେଲା? ତାପରେ ଦେଖ, ଦ୍ୱିତୀୟ କାମ କ'ଣ ଦେଇଛି? ପୋଖରୀ କିମ୍ବା ଗଡ଼ିଆରୁ ଗୋଟେ ଟୋପା ପାଣି ଆଣିବ, ଏକ ସ୍ଲାଇଡ଼୍ ଉପରେ ରଖିବ। ସ୍ଲାଇଡ଼୍ କ'ଣ? ସ୍ଲାଇଡ଼୍ ହେଉଛି ଗୋଟେ ଆୟତକାରର ଗୋଟେ କାଚ, ହେଲା, ଯାହାର ଉଭୟ ପାର୍ଶ୍ୱକୁ ଦେଖାଯାଇପାରେ, ଛେଦ କରିପାରେ, ଟ୍ରାନ୍ସପାରେଣ୍ଟ, ହେଲା। ସେ କାଚ ଉପରେ ଥୋଇବା ଦ୍ୱାରା ଆମକୁ କ'ଣ ହେବ? ସବୁ ଆମକୁ ଦେଖାଯାଇପାରିବ। କେମିତି ଦେଖିବ? ପୋଖରୀ କିମ୍ବା ଗଡ଼ିଆରୁ ଗୋଟେ ଟୋପା ପାଣି ଆଣିବ, ଏକ ସ୍ଲାଇଡ଼୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ଉପରେ ଦେଖିବ, ହେଲା। ଅନେକ ଛୋଟ ଛୋଟ ଜୀବ ଘୁରି ବୁଲୁଥିବେ। ତ ସେଇ ସବୁ କ'ଣ ସେମାନେ ହେଉଛନ୍ତି ଅଣୁଜୀବ। ଅଣୁଜୀବ ଦେଖିବା କେତେ ପ୍ରକାର। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିହୁଏ, ସେମାନଙ୍କୁ ଅଣୁଜୀବ ବୋଲି କୁହାଯାଏ। ଯେଉଁମାନଙ୍କୁ ସେମାନେ ଅତି ଛୋଟ ଥାଆନ୍ତି ଏବଂ ସେମାନଙ୍କୁ କ'ଣ କରାଯାଏ? ସେମାନଙ୍କୁ ଦେଖି ହୁଏ କେଉଁଥିରେ? ଛୋଟ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ। ପ୍ରଥମ ହେଲେ ବୀଜାଣୁ ବା ତାଙ୍କୁ ଇଂରାଜୀରେ ବ୍ୟାକ୍ଟେରିଆ କୁହାଯାଏ। ତାପରେ ଆଦି ପ୍ରାଣୀ ଯାହାକୁ ପ୍ରୋଟୋଜୋଆ ବୋଲି କୁହାଯାଏ। ତାପରେ କବକ ଯେଉଁମାନଙ୍କୁ ଫଞ୍ଜାଇ କୁହାଯାଏ ଏବଂ ଶୈବାଳ ଯେଉଁମାନଙ୍କୁ ଆଲଜି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ସେଗୁଡ଼ିକୁ ଚିତ୍ର ସାହାଯ୍ୟରେ ଦେଖିବା, ହେଲା। ଠିକ୍ ଅଛି, ଏପଟେ ଆସ, ଦେଖ, କୁଣ୍ଡଳାକୃତି ବୀଜାଣୁ। ବୀଜାଣୁର ଦୁଇ ପ୍ରକାର ଏଠି ଦର୍ଶାଯାଇଛି, କିନ୍ତୁ ମୁଁ ତୁମମାନଙ୍କୁ ଦେଖେଇଦେବି କେବଳ ଦୁଇ ପ୍ରକାର ନା, ବୀଜାଣୁ ହେଉଛନ୍ତି ଚାରି ପ୍ରକାରର। ଗୋଟେ ବିନ୍ଦୁ ବିନ୍ଦୁ ପରି ଦେଖାଯାଆନ୍ତି, ଡଟ୍, ଯେଉଁମାନେ କେତେଟା ବୃତ୍ତାକାର ଥାଆନ୍ତି, ଆଉ କେତେଟା କମା ଭଳିଆ ଦେଖାଯାଆନ୍ତି, କମା, ଆଉ କେତେଟା ଦଣ୍ଡ। ଏଇଟା କମା ଜାଣିପାରୁଛ? କମା ଯେମିତି ଦିଆଯାଇଥାଏ କମା ସେପ୍ର, ଆଉ ଦଣ୍ଡାକୃତି, ହେଲା। ତ ସେଇଭଳିଆ ଏଠି କ'ଣ ଦୁଇଟା ଦିଆଯାଇଛି? କୁଣ୍ଡଳ। କୁଣ୍ଡଳ ମାନେ, ସରି, ଏଇଟା ବୃତ୍ତ ନୁହଁ, କୁଣ୍ଡଳ। କୁଣ୍ଡଳ ମାନେ ଏପରି ସ୍ପାଇରାଲ, ସ୍ପ୍ରିଙ୍ଗ ଦେଖିଥିବ ତୁମେ, ସେଇପରି, ହେଲା। ତାପରେ ଦେଖ ଆଉ କ'ଣ ରହିଲା? ଦଣ୍ଡାକାର ତ ଦେଖିଲ। ତାପରେ ଆମର ରହିଲା ଏମିବା, ପାରାମେସିୟମ୍। ଏମାନେ ହେଉଛନ୍ତି ଆଦି ପ୍ରାଣୀ, ହେଲା। ଏମାନଙ୍କୁ ମଧ୍ୟ ଚିତ୍ର ମୁଁ ଦେଖିବି। ଆଉ ଗୋଟେ ଅଛି ୟୁଗ୍ଲିନା ଅଛି, ୟୁଗ୍ଲିନା, ହେଲା। ଏଇଟା ହେଉଛି ପାରାମେସିୟମ୍, ଏଇଟା ହେଉଛି ଏମିବା, ଆଉ ଗୋଟେ ଅଛି ୟୁଗ୍ଲିନା। ସେମାନଙ୍କୁ ମୁଁ ସବୁ ଚିତ୍ର ତୁମମାନଙ୍କୁ ଦେଖେଇଦେବି ଭିଡ଼ିଓ ଶେଷ ଭାଗରେ, ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ କ'ଣ ପଢ଼ିଥିଲେ?
ନେକ୍ସଟ ପାର୍ଟ ଆମର ଥିଲା। ତ ତାପରେ ଆମେ ପଢ଼ିବା କ'ଣ? ପାଉଁରୁଟି ଦେଖିଥିବ। ପାଉଁରୁଟିରେ କ'ଣ ଟିକେ ଓଦା କରିକିନା ରଖିଦେବ ଯଦି କିଛି ଦିନ, ଗୋଟେ ଦିନ 2 ଦିନ ରଖିଦେବ, ସେ ତା ଉପରେ ଧଳା ଧଳା ବିନ୍ଦୁ ବା କଳା ବିନ୍ଦୁ ରୂପ ସବୁ ଚିହ୍ନ ଭଳିଆ ଦେଖାଯାଆନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି କବକ ବା ସେମାନଙ୍କୁ ପାଉଁରୁଟି ଫିମ୍ପି ବା ବ୍ରେଡ଼୍ ରଷ୍ଟ ବୋଲି କୁହାଯାଏ। ହେଲା, ତାପରେ ହେଲା ପେନସିଲିୟମ୍। ପେନସିଲିୟମ୍ କ'ଣ? ଏହା ଏଥିରୁ ମେଡ଼ିସିନ ସୃଷ୍ଟି ହୁଏ, ମେଡ଼ିସିନ ତିଆରି କରାଯାଏ, ଯାହାର ନାମ ହେଉଛି ପେନସିଲିନ୍, ଯାହାକି ଆମ ପାଇଁ ବହୁତ କିଛି ଉପକାରୀ। ତାପରେ ଆଉ ଗୋଟେ ପ୍ରକାର କବକ ହେଉଛି କ'ଣ? ଆସ୍ପରଜିଲସ୍। ହେଲା, ଠିକ୍ ଅଛି। ତାପରେ ଆମର ନେକ୍ସଟ ପ୍ରକାର ହେଉଛି ଶୈବାଳ। ଶୈବାଳ ଭିତରେ ଦେଖ, ପ୍ରଥମ ହେଉଛି କ୍ଲାମାଇଡୋମୋନାସ୍, ତାପରେ ସ୍ପାଇରୋଗାଇରା। ଏ ଦୁଇଟାକୁ ମଧ୍ୟ ମୁଁ ତୁମକୁ ଚିତ୍ରରେ ଦେଖେଇଦେବି। ଠିକ୍ ଅଛି। ତାପରେ ଆଗାମୀ ବିଷୟକୁ ଯିବା। ତାପରେ କ'ଣ ଅଛି? ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଭୂତାଣୁ ଏକ ବିଚିତ୍ର, ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। କ'ଣ ପାଇଁ ଗ୍ରହଣ କରାଯାଇଛି, ଆସ ଦେଖିବା। ଏହାର ଆକାର ଏକରେ ତ ବହୁତ ଛୋଟ ଥାଏ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ସମ୍ଭବ ହୋଇନଥାଏ। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ କ'ଣ ବ୍ୟାକ୍ଟେରିଆ ହେରିକାଙ୍କୁ ଦେଖିପାରିବା, କିନ୍ତୁ ଭୂତାଣୁ ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ଆମକୁ ଦେଖାଯାଏ ନାହିଁ। ତା ପାଇଁ କ'ଣ କରାଯାଏ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ବା ଇଲେକ୍ଟ୍ରନିକ୍ ମାଇକ୍ରୋସ୍କୋପ୍। ହେଲା, ଇଲେକ୍ଟ୍ରନ୍ ଜାଣିଥିବ, ପରମାଣୁ ଯାହା ସାହାଯ୍ୟରେ ଦେଖାଯାଏ ସେଇଟା। ହେଲା, ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଏହାର ଛବିକୁ ହିଁ ଆମେ ଦେଖିପାରୁ, ବୁଝିହେଲା? ତାକୁ ସେଥିରେ ମଧ୍ୟ ସିଧାସଳଖ ଭାବେ ଆମେ ଦେଖିପାରିବା ନାହିଁ। ତ ଏଇ ଛବି ଭୂତାଣୁର ପ୍ରକୃତ ମାପର 20,000 ଗୁଣ। 20,000 ଗୁଣ ମାନେ ତୁମେ ଜାଣିପାରୁଥିବ କେତେ ଛୋଟ ହୋଇଥିବ ଭୂତାଣୁଟି। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। କେଉଁଥିରେ? ମିଲି ମାଇକ୍ରନରେ। ଠିକ୍ ଅଛି। ତାପରେ ଦେଖ, ଉଭୟ ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିପାରିଥାଉ। କେବଳ ଏହା ନୁହେଁ ଯେ ବୀଜାଣୁମାନେ କ'ଣ ପ୍ରାଣୀ ବା ଉଦ୍ଭିଦରେ ଦେଖାଯାଆନ୍ତି, ଏମାନେ ଭୂତାଣୁମାନେ ବୀଜାଣୁରେ ମଧ୍ୟ ଦେଖାଯାଆନ୍ତି। ସେମାନେ କ'ଣ କରନ୍ତି? ଯେଉଁ ସବୁ ଲକ୍ଷଣ ପ୍ରଦର୍ଶନ କରିଥାନ୍ତି, ତାହାକୁ ଭିତ୍ତି କରି ହିଁ ଆମେ ଭୂତାଣୁର ଉପସ୍ଥିତି ବିଷୟରେ ଜାଣିପାରିବା। ଠିକ୍ ଅଛି। ତାପରେ ଭୂତାଣୁ କେବଳ ପୋଷକର ଜୀବକୋଷ ମଧ୍ୟରେ ହିଁ ରହିଥାଏ। ପୋଷକ କ'ଣ? ଯେ ପୋଷକ ଜୀବ ମାନେ ହେଉଛି ଯାହାଠାରୁ ସେ ନିଜର ପୋଷଣ ଗ୍ରହଣ କରିଥାଏ, ପୋଷଣ ତତ୍ତ୍ୱ ଗ୍ରହଣ କରିଥାଏ। ପୋଷଣ କ'ଣ? ପୋଷଣ ସାହାଯ୍ୟରେ ମନୁଷ୍ୟ ହେଉ, ଜୀବ ହେଉ, ତାର କ'ଣ ହୁଏ? ସର୍ବାଙ୍ଗୀନ ଉନ୍ନତି ଘଟିଥାଏ ବା ବୃଦ୍ଧି ଘଟିଥାଏ। ଠିକ୍ ଅଛି। ତ ଭୂତାଣୁ ମଧ୍ୟ ତାକୁ ପୋଷଣ ଦରକାର ନା ନାହିଁ? ପୋଷଣ ଦରକାର। ସେ କେଉଁଠି ରହେ? କେବଳ କୋଷ ମଧ୍ୟରେ। ଏଇ ପଏଣ୍ଟଟା ମନେ ରଖିବ, କୋଷ ଭିତରେ ହିଁ ଭୂତାଣୁ ନିଜର ପୋଷକ ତତ୍ତ୍ୱ ଗ୍ରହଣ କରି କ'ଣ କରେ? ବଂଶ ବୃଦ୍ଧି କରିଥାଏ। ଖାଇଲେ ବଡ଼ ହେବ ନା ନାହିଁ? ବାସ୍, ଠିକ୍ ଅଛି। ତ ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀଙ୍କ କୋଷ ହିଁ ଭୂତାଣୁର ପୋଷକ। ପୋଷକ ସାହାଯ୍ୟରେ ସେ ତାର ଖାଇବ, ତାପରେ ନିଜର ବଂଶ ବିସ୍ତାର କରିବ। ଠିକ୍ ଅଛି। ତାପରେ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇନଥାଏ। ଏହି କାରଣରୁ ହିଁ ତାକୁ କ'ଣ କୁହାଯାଏ? ନିର୍ଜୀବ ବୋଲି ବି କହିପାରିବା। କୋଷ ଭିତରେ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ଖାଉଛି, ସେ ତାର ନିଜର ବଂଶ ବିସ୍ତାର କରୁଛି। ୱାନ୍ସ ଏଇଟା କୋଷ ବାହାରକୁ ଭୂତାଣୁ ଯଦି ପଳେଇଲା, ଭୂତାଣୁର କୌଣସି ସତ୍ତା ରହିବ ନାହିଁ। ହେଲା, ବୁଝିହେଲା? ସେଇଥିପାଇଁ କ'ଣ କୁହାଯାଏ? ତାକୁ ପ୍ରହେଳିକା ବୋଲି ଗ୍ରହଣ କରାଯାଏ। ତାପରେ ସେମାନଙ୍କ ଉପକାର ତ ଜାଣିଲ। ତାପରେ ଦେଖ, ଏଠିକି ଖାଲି ଟିକେ ପଢ଼ିଦିଅ। ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ଭଳି ମାରାତ୍ମକ ରୋଗ ଭୂତାଣୁ ଜନିତ। ବର୍ତ୍ତମାନ ତୁମେ ଜାଣିଥିବ, ତୁମ ଟ୍ରେଣ୍ଡ ଚାଲିଛି କ'ଣ? କ'ଣ ଚାଲିଛି? କିଏ କହିପାରିବ? କରୋନା। କରୋନା କ'ଣ? କରୋନା କାହା ଦ୍ୱାରା ହୋଇଥାଏ? କୋଭିଡ଼-19 ଭାଇରସ୍ ଦ୍ୱାରା ହୋଇଥାଏ। ହେଲା, ଭାଇରସ୍ କ'ଣ? ଭୂତାଣୁ। ସେଇ ଭୂତାଣୁ ଜନିତ ଏକ ରୋଗ, ଯାହାଦ୍ୱାରା ବର୍ତ୍ତମାନ ପୁରା ବିଶ୍ୱର ଅର୍ଥନୀତି ଠପ୍ ହେଇ ପଡ଼ିଯାଇଛି, ପୁରା ବିଶ୍ୱ ବନ୍ଦ ହେଇକି ରହିଛି କହିଲେ ଚଳେ। ଆମ ଭାରତ ତ 3 ମାସ ହେଲାଣି ଲକଡାଉନ୍ ଚାଲିଛି, ଆହୁରି କେତେ ଦିନ ଚାଲିବ କେହି କହିପାରିବେ ନାହିଁ। ତ ଏଥିରୁ ତୁମେ ଜାଣିପାରୁଥିବ ଭୂତାଣୁ ମାନେ କେତେ ମାରାତ୍ମକ ଏବଂ କେତେ ଭୟଙ୍କର। ହେଲା, ତାପରେ ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ଆମାଶୟକୁ ଇଂଲିଶରେ କ'ଣ କୁହାଯାଏ? ଆମୋବାଇସିସ୍, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଇତ୍ୟାଦି ରୋଗ କରିଥାନ୍ତି। ତ ଏତିକି ଯାଏଁ ପଢ଼ିଥାଅ। ଆଗାମୀ ଭିଡ଼ିଓରେ ଆମେ ଏହିସବୁ ତାଙ୍କର ଉପକାର ଅପକାର କେଉଁଠି ମିଳନ୍ତି ସେସବୁ ବିଷୟରେ ପଢ଼ିବା। ବର୍ତ୍ତମାନ ମୁଁ ଯେଉଁ ପଢ଼େଇଥିଲି ଯେଉଁ ସବୁ ପ୍ରକାର ଆଦି ପ୍ରାଣୀ, କବକ, ଶୈବାଳ ଏବଂ ବୀଜାଣୁ ଆଉ ଭୂତାଣୁ, ଏମାନଙ୍କ ଚିତ୍ର ମୁଁ ତୁମକୁ ଦେଖାଇ ଦେଉଛି, ସେଇଟାରୁ ଦେଖିଦିଅ ଭଲରେ। ଠିକ୍ ଅଛି। ତ ଦେଖ, ଚିତ୍ରରେ ଦେଖ, ଏଇଟା କ'ଣ ଜାଣିପାରୁଛ? ରଙ୍ଗୀନ ଚିତ୍ର ମୁଁ ଦେଖିଛି। ଏଇଟା ହେଉଛି ଆମର କ୍ଲାମାଇଡୋମୋନାନ୍ସ, ହେଲା, ଯାହାକି ଏକ ଶୈବାଳ।
ଶୈବାଳ ଜାତୀୟ ଅଣୁଜୀବ। ଇଏ ମଧ୍ୟ ନିଜେ ସୂର୍ଯ୍ୟ ଆଲୋକ ଦ୍ୱାରା ନିଜର ଆଲୋକ ଶ୍ଳେଷଣ କରି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ। ଠିକ୍ ଅଛି, ଏହା ଦେଖିବାକୁ ଏହିପରି। ତାପରେ ଆମର ଆଉ ଗୋଟେ ଶୈବାଳ କ'ଣ ଥିଲା, କିଏ କହିପାରିବ? ମୁଁ ଚିତ୍ର ଦେଖିବା ଆଗରୁ କିଏ କହିପାରିବ? ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଆଉ ଗୋଟେ ଥିଲା ଆମର ସ୍ପାଇରୋଗାଇରା। ଏଇଟା ହେଉଛି ସ୍ପାଇରୋଗାଇରା। ଏଇଟା ଦେଖିବାକୁ କିପରି ଦେଖାଯାଉଛି ଦେଖ। ଏହାର ଦୁଇଟା ବାଡ଼ି ଅଛି, ଦୁଇଟା ବାଡ଼ି ମଝିରେ ଗୋଟେ ବାଡ଼ି ଅଛି ନା ନାହିଁ? ପୁରା ଲମ୍ବି ଚେନ୍ ଭଳିଆ ଲମ୍ବା ହେଇକି ରହିଛି। ଏହାର ଆକାର ହେଉଛି ସିଡ଼ି ପରି ଦେଖାଯାଏ। ଠିକ୍ ଅଛି, ସିଡ଼ି ପରି ଦେଖାଯାଇଥିବାରୁ ଏହାକୁ ସିଡ଼ି ପରି ଦେଖାଯାଉଥିବା ଶୈବାଳ ମଧ୍ୟ କୁହାଯାଏ। ହେଲା, ତାପରେ ଆମର ଦେଖିବା, ଏହା ହେଉଛି ଛତୁ। ଛତୁ କ'ଣ? ଛତୁ ହେଉଛି କବକର ଗୋଟେ ଉଦାହରଣ। ହେଲା, ତାପରେ ଏ ହେଉଛି ତୁମର ଦଣ୍ଡାକୃତି ବ୍ୟାକ୍ଟେରିଆ, ଯାହାକି ତୁମେ ଚିତ୍ରରେ ଦେଖିଥିଲ। ଏଇଟା ରଙ୍ଗୀନ ଚିତ୍ର, ଭଲରେ ଦେଖ। ତାପରେ ଏଇଟା ହେଉଛି ତୁମର ଭାଇରସ୍ ବା ଭୂତାଣୁ। ହେଲା, ଭୂତାଣୁର ଚିତ୍ର। ଏଇଟା ହେଉଛି ତୁମର ଭୂତାଣୁ। ଏଇଟାକୁ 1 2 ଯେଉଁ ଲେଖା ହେଇଛି, ଏଇଟାକୁ ସେ ବଡ଼ କରିକି ଏଇଠି ଦେଖାଯାଇଛି, ମାନେ ଭୂତାଣୁର ଅନ୍ୟ ଏକ ପ୍ରକାର ଏପରି ଦେଖାଯାଇ ବି ପାରେ। ହେଲା, ଠିକ୍ ଅଛି, ତୁମେ ଖାଲି ଏତିକି ମନେ ରଖିଥା, ଏଇଟା ହେଉଛି ତୁମର ଭୂତାଣୁ, ତୁମ ବହିରେ ଯେତିକି ଦେଇଛି। ହେଲା, ତାପରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଦେଖ। ଏଇଟା ହେଉଛି ଗୋଲାକାର ଦଣ୍ଡା, ଏରେ ହେଉଛି ଦଣ୍ଡାକାର, ବିରେ ଗୋଲାକାର, ସି ଆଉ ଡିରେ ଦେଖ ସ୍ପାଇରାଲ, ସ୍ପାଇରାଲ ବା କ'ଣ କୁଣ୍ଡଳାକୃତି, ଆଉ ଇରେ ହେଉଛି କମା ସେପ୍, କମା ଭଳିଆ ରହିଛି। ବାକି ତଳେ ଯେଉଁ ଏଫ୍ ଜି ଏଚ୍ ଏଗୁଡ଼ା ହେଉଛି, ଏମାନେ ସବୁ ଏ ବି ସି ଡି ହେରିକା, ଏମାନେ ଚେନ୍ ସୃଷ୍ଟି କରି ଗୋଟେ ସହିତ ଗୋଟେ ଲାଗିକିନା ଯେମିତି ରହିଥାନ୍ତି, ସେଇ ଷ୍ଟ୍ରକ୍ଚରଟା ଏଫ୍ ଜି ଏଚ୍ ଆଇରେ ଦେଖାଯାଇଛି। ଠିକ୍ ଅଛି, ତାପରେ ଦେଖ ତୁମର ଏଇଟା ହେଉଛି କ'ଣ? କବକ। କବକରେ ଗୋଟେ ଦେଖେଇଲି ଛତୁ, ଆଉ ଗୋଟେ ଏଇଟା ହେଉଛି ଆସ୍ପରଜିଲସ୍ ପ୍ରଥମଟା, ଦ୍ୱିତୀୟଟା ହେଉଛି ପେନିସିଲିୟମ୍। ହେଲା, ଦେଖ ଦୁଇ ଜଣ ପାଖାପାଖି ଦେଖିବାକୁ ସମାନ ଦେଖାଯାଉଛନ୍ତି, କିନ୍ତୁ ସେମାନେ ସମାନ ନୁହନ୍ତି। ଗୋଟେ ଖରାପ ହେଇଥିବା ବେଳେ ଆଉ ଗୋଟେ ପେନିସିଲିୟମ୍ କ'ଣ? ପେନିସିଲିୟମ୍ ଆମ ପ୍ରତି ବହୁତ ଉପକାର କରେ। ହେଲା, ଠିକ୍ ଅଛି। ତାପରେ ଏଇଟା ଦେଖ, ପ୍ରଥମେ ତଳେ ଦେଖ ଆମୋଇବା ଅଛି, ଉପରେ ଆକାଶୀ ରଙ୍ଗରେ ଯେଉଁଟା ଅଛି ସେଇଟା କ'ଣ? ସେଇଟା ହେଉଛି ତୁମର ପାରାମେସିୟମ୍, ଏବଂ ସବୁଜ ରଙ୍ଗରେ ଯେଉଁଟା ଅଛି ସେଇଟା ହେଉଛି ତୁମର ୟୁଗ୍ଲିନା। ଠିକ୍ ଅଛି, ବର୍ତ୍ତମାନ ଆମର କ୍ଲାସ୍କୁ ଏଇଠି ରଖିବା। ଯଦି ତୁମମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ଯଦି ତୁମର କୌଣସି ପ୍ରକାର ଡାଉଟ୍ ରହିଛି, ତ କମେଣ୍ଟ ବକ୍ସରେ ମୋତେ ପଚାରିଲେ ମୁଁ ତୁମମାନଙ୍କ ସଲ୍ୟୁସନ୍ ନିଶ୍ଚିତ ଭାବରେ ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ହେଲା, ଠିକ୍ ଅଛି, ବର୍ତ୍ତମାନ ମୁଁ ରହୁଛି। ଧନ୍ୟବାଦ ପିଲାମାନେ।